କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ପଞ୍ଚାୟତର ସରଳା ଗ୍ରାମର ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ରୀତିନୀତି ଅନୁଯାୟୀ ପ୍ରଭୁ ଶନିଦେବଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସରଳା ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାତଃ ସମୟରୁ ମନ୍ଦିରରେ ପହଞ୍ଚି ସମସ୍ତେ ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ ଓ ହୁଳହୁଳିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। ମନ୍ଦିର କମିଟି ସଦସ୍ୟମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରିଥିଲେ। ମନ୍ଦିର ମାଳିନୀ ସରଳା ଗ୍ରାମରେ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଶେଷରେ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଅମୂଲ୍ୟ ପଣ୍ଡା ଶନିଦେବଙ୍କ ମହିମାର ଗାଥା ବର୍ଣ୍ଣନା କରିଥିଲେ। ସମିତି ସଭ୍ୟ ମଧୁସ୍ମିତା ବେହେରା, ବିଜୟଲକ୍ଷ୍ମୀ ଜେନା, ସସ୍ମିତା ପରିଡ଼ା, କୌଶଲ୍ୟା ପରିଡ଼ା, ହେମଲତା ବେହେରା, ଶାନ୍ତିଲତା ବେହେରା, ଗ୍ରାମସାଥୀ ଜୟନ୍ତ ମହାପାତ୍ର, ସତ୍ୟପ୍ରକାଶ ମହାପାତ୍ରଙ୍କ ସମେତ ବହୁ ଶ୍ରଦ୍ଧାଳୁ ଶନିଦେବଙ୍କୁ ଆରାଧନା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।